ଆସନ୍ତା 4 ସପ୍ତାହ ଭିତରେ ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ ଗଠନ ଲାଗି ନୂଆ ସଂଶୋଧିତ ଆଇନ ଆଣିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆପାର୍ଟମେଣ୍ଟ ଓନରସିପ୍ ଆଇନ ନ ଆସିବା ଯାଏ କୌଣସି ଫ୍ଲାଟ୍ର ପଞ୍ଜୀକରଣ କରାଯାଇ ପାରିବନି ବୋଲି ହାଇକୋର୍ଟ କଟକଣା ବି ଜାରି କରିଥିଲେ। ହେଲେ ଅଦାଲତଙ୍କ ଅଙ୍କୁଶ ସତ୍ତ୍ୱେ ଏହାକୁ ଉଲ୍ଲଂଘନ କରିଛି ବିଡିଏ। ଗଲା 22ରେ Z1 estate apartment owners ଆସୋସିଏସନକୁ ପଞ୍ଜୀକରଣ କରିଛନ୍ତି ବିଡିଏ ସଚିବ। ଆଇନଜୀବୀ ମୋହିତ ଅଗ୍ରୱାଲ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ ପରେ ଏହାକୁ ନେଇ ବିଡିଏ ଉପରେ ଭୀଷଣ ବିରକ୍ତି ପ୍ରକାଶ କରିଛନ୍ତି ଅଦାଲତ। ଅଦାଲତଙ୍କ ଅନ୍ତରୀଣ ରହିତାଦେଶ ସତ୍ତ୍ୱେ ବିଡିଏ କେମିତି ଏହାକୁ ପଞ୍ଜୀକରଣ କଲା, ଏ ସଂକ୍ରାନ୍ତରେ ବ୍ୟକ୍ତିଗତ ହାଜିରା ହୋଇ ଜବାବ ରଖିବାକୁ ବିଡିଏ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହା ସହ ଏଭଳି ପଞ୍ଜୀକରଣ ସାର୍ଟିଫିକେଟ୍ ଉପରେ ରହିତାଦେଶ ବି ଲଗାଇଛନ୍ତି ହାଇକୋର୍ଟ। ସେପଟେ ବିଡିଏ ସଚିବ କହିଛନ୍ତି, କୋର୍ଟରେ ହାଜିରା ହୋଇ ସେ ଏହା ଉପରେ ଉତ୍ତର ରଖିବେ। ପଞ୍ଜୀକରଣ ନେଇ ଏଭଳି କୌଣସି ଅଦାଲତି ଅଙ୍କୁଶ ବାବଦରେ ସେ ଜାଣିନାହାନ୍ତି।
କିନ୍ତୁ ରାଜ୍ୟ ସରକାର ତାଙ୍କ ମିଟିଂରେ ପାଇଲେ ଯେ ତାର କିଛି ସମାଧାନ ହେଇପାରିବନି। ତାପରେ ସେ ନିଜେ ଆଡ଼ୁ କହିଲେ ଯେ ଆମେ ନୂଆ ଆଇନ ଆଣିବୁ, ସେଇ 3 ମାସ ଭିତରେ ଆଣିବେ। ସେଇ ସ୍ଥିତିରେ ରହିବା ବେଳେ ଏବେ ବିଡିଏ କ'ଣ କଲେ ଯେ ଗୋଟେ ଆପାର୍ଟମେଣ୍ଟ ଓନର୍ସକୁ ରେଜିଷ୍ଟ୍ରେସନ ଦେଇଦେଲେ ଏଇ 22 ଅଗଷ୍ଟରେ। ସେଇଟା ଯେଉଁ Z1 apartment owners association ବିଲ୍ଡରଙ୍କ ଆପ୍ଲିକେସନରେ। ଏଇ ଅନରେବଲ୍ ହାଇକୋର୍ଟ ବିଡିଏ ଉପରେ ବହୁତ ବିରକ୍ତ ହେଲେ ଆଉ ତାଙ୍କ ସେକ୍ରେଟାରୀକୁ ପର୍ସନାଲ ଆପିୟରାନ୍ସ କରିଛନ୍ତି ଗତ 27 ସେପ୍ଟେମ୍ବରରେ, ଆପିୟର କରିକି ଜଣାଇବା ପାଇଁ ଯେ ଏଇଟା କେମିତି ଏଇଟା ରେଜିଷ୍ଟ୍ରେସନ ଦିଆଗଲା।
ପର୍ସନାଲ ଆପିୟରାନ୍ସ ଡାକିଛି। କଣ ହେଇଛି କୋର୍ଟରେ କୁହାଯିବ। ଆଉ ସେ ଆଦେଶଟା ମୁଁ ପାଇନି, ଅଙ୍କୁଶ ଆଦେଶଟା ମୁଁ ଦେଖିନି। ଅଛି ଯଦି ଆପଣଙ୍କ ପାଖରେ ପଠେଇଦେବ ଟିକେ।
ମେ 12 ଓ ଜୁନ୍ 22, 2022ରେ କୌଣସି ପଞ୍ଜୀକରଣ ହୋଇପାରିବନି ବୋଲି ଦୁଇ ଦୁଇଟି କୋର୍ଟ ଅର୍ଡର ସତ୍ତ୍ୱେ ବିଡିଏ ଏହାକୁ ମାନିଲାନି। ଏଭଳି ଆଉ କୌଣସି ପଞ୍ଜୀକରଣ ସାର୍ଟିଫିକେଟ୍ ଯେମିତି ଇସ୍ୟୁ ନ ହୁଏ, ସେ ନେଇ ବିଡିଏକୁ ତାଗିଦ କରିଛନ୍ତି ଅଦାଲତ। କଳାରାହାଙ୍ଗରେ ଥିବା Z1 apartment owners ଆସୋସିଏସନକୁ ବି ଏ ସଂକ୍ରାନ୍ତରେ ନୋଟିସ୍ ଜାରି ହୋଇଛି। ମୂଳ ଆବେଦନକାରୀ ବିମଳେନ୍ଦୁ ପ୍ରଧାନଙ୍କ କହିବା କଥା, ବିଲ୍ଡରମାନେ ଆପାର୍ଟମେଣ୍ଟ କରି ଲୋକଙ୍କୁ ବିକୁଛନ୍ତି। ଘରଗୁଡ଼ିକ ବିକ୍ରି ହେଉଥିଲେ ବି ଏହାର ଚାରିପାଖରେ ଥିବା କମନ ଏରିଆରେ ମାଲିକାନା ବିଲ୍ଡରଙ୍କ ହାତରେ ରହୁଛି। ମାଲିକାନା ନଥିବାରୁ ଆପାର୍ଟମେଣ୍ଟରେ ରହୁଥିବା ଘର ମାଲିକ ସେସବୁ ସ୍ଥାନକୁ ବିନିଯୋଗ କରିପାରୁନାହାନ୍ତି। ଆପାର୍ଟମେଣ୍ଟ ଆସୋସିଏସନ ନଥିବାରୁ ସେସବୁ ଜମି ଆପାର୍ଟମେଣ୍ଟ ମାଲିକାନାକୁ ବି ଆସିପାରୁନି।
ଘର ସହିତ ମୁଁ ଜାଗାଟି ବି କିଣିଛି, ଜାଗା ପାଇଁ ବି ପଇସା ଦେଇଛି, ମୁଁ କମନ୍ ଏରିଆ ପାଇଁ ପଇସା ଦେଇଛି, ସୁଇମିଂ ପୁଲ୍ଟା ଅଛି ଯଦି ତା ପାଇଁ ବି ଭାଗେ ପଇସା ଦେଇଛି। ସେ ଜିନିଷ ସିନା ମୋତେ ମିଳିଗଲା, ୟୁଜ୍ କରିବା ପାଇଁ ମିଳିଲା, କିନ୍ତୁ ମୋର ଓନରସିପ୍ ରହିଲାନି। ଆଜି ବି ରେକର୍ଡ଼ ଯଦି ଦେଖିବେ, ବିଲ୍ଡର ନାଁ ଲେଖା ହେଇଛି ଓନରସିପ୍ରେ। ତାଙ୍କର ନ ଜାଣିବାର କୋଶ୍ଚିନ୍ ଉଠୁନି। ଆଉ ଯଦି ଜାଣିପାରୁନାହାନ୍ତି, ଗୋଟେ ହାଇକୋର୍ଟରେ ମ୍ୟାଟର ଚାଲିଛି ଯାହାର କି କମ୍ପିଟେଣ୍ଟ ଅଛି ସେ ନିଜେ, ତେବେ ଲୋକଙ୍କୁ ବୁଝିବା କଥା ଯେ ସେ କେତେ କମ୍ପିଟେଣ୍ଟ ଅଫିସର।